ଆମର ଭୁଲ ପାଇଁ ହାରିଲୁ ଆମେ। ଗୁଜୁରାଟ ଦଳଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ଦେଲେ ବଡ଼ ବୟାନ। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଆଇପିଏଲ୍ 2023ର 35ତମ ମୁକାବିଲା ଖେଳାଯାଇଥିବା ବେଳେ ଗୁଜୁରାଟ ଟାଇଟନ୍ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ହରାଇ 55 ରନ୍ରେ ମୁକାବିଲା ଜିତି ନେଇଥିଲା। ଏହି ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର କପ୍ତାନ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ଗୁଜୁରାଟ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଗୁଜୁରାଟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 207 ରନ୍ ବନାଇଥିବା ବେଳେ ଗୁଜୁରାଟ ଦଳ ପକ୍ଷରୁ ଶୁଭମନ ଗିଲ୍ 56 ରନ୍ ମାରିଥିବା ବେଳେ ଡେଭିଡ୍ ମିଲର 40 ରନ୍ ଏବଂ ଅଭିନବ ମନୋହର 42 ରନ୍ ମାରିଥିଲେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରି ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ 207 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ 20 ଓଭରରେ 9ଟି ୱିକେଟ୍ ହରାଇ 152 ରନ୍ ହିଁ ବନାଇ ପାରିଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ସବୁଠାରୁ ନେହଲ ବଧେରା 40 ରନ୍ ମାରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 23 ରନ୍ ଏବଂ କ୍ୟାମରନ୍ ଗ୍ରୀନ୍ 33 ରନ୍ ମାରିଥିଲେ ଏବଂ ଗୁଜୁରାଟ ଟାଇଟନ୍ ଦଳ 55 ରନ୍ ଏହି ମୁକାବିଲା ଜିତି ନେଇଥିଲା। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ପରାଜୟ ପରେ କପ୍ତାନ ରୋହିତ ଶର୍ମା ନିଜର ଭୁଲ ନିଜେ ସ୍ୱୀକାର କରିଛନ୍ତି, କାରଣ ରୋହିତ ଶର୍ମା ଏହି ମ୍ୟାଚ୍ରେ ଚାରୋଟି ବଲ୍ ଖେଳି 2 ରନ୍ ବନାଇ ଆଉଟ୍ ହୋଇଥିଲେ, ଯେଉଁଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଓପନିଂ ଯୋଡ଼ି ଭାଙ୍ଗି ଯାଇଥିଲା ଏବଂ ଦଳର ସମସ୍ତ ଖେଳାଳି ଗୋଟିଏ ଗୋଟିଏ କରି ଆଉଟ୍ ହେବାରେ ଲାଗିଥିଲେ। ଏବଂ ଏବେ କପ୍ତାନ ରୋହିତ ଶର୍ମା ମୋରି ଭୁଲ ପାଇଁ ହାରିଲୁ ବୋଲି କହୁଛନ୍ତି।